ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏକ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆଜିର ଏ ପ୍ରେସ୍ ବାର୍ତ୍ତା। ଏ ପ୍ରସଙ୍ଗ ହେଉଛି କି ରାଜଧାନୀ ଭୁବନେଶ୍ୱରରେ ଏକ ନାବାଳିକା ସହ ଗଣଦୁଷ୍କର୍ମ ଘଟଣାକୁ ନେଇ। ଏ ଘଟଣା ପୋଲିସ ନଜରକୁ ଆସିଲା 30/8/2020ରେ। ଇତିମଧ୍ୟରେ ପାଖାପାଖି 12 ଦିନ ବିତିଗଲାଣି। ଏ ଘଟଣାକୁ ନେଇ ପ୍ରେସ୍ ବାର୍ତ୍ତା କରିବାର ବା ପ୍ରେସ୍ ସନ୍ଦେଶ ଦେବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଥମରୁ ଆଶା କରାଯାଉଥିଲା କି କମିଶନରେଟ୍ ପୁଲିସ ବା ଇନଭେଷ୍ଟିଗେଟିଂ ଏଜେନ୍ସି ଯିଏ ବି ତଦନ୍ତ କରୁଛି, ଏ ପ୍ରସଙ୍ଗରେ ଠିକଠାକ କାର୍ଯ୍ୟ କରିବେ, ଯାହା ଆଇନ କାନୁନ ବିଧି ବ୍ୟବସ୍ଥା ଅଛି ଏଭଳି ଏକ ସଙ୍ଗୀନ ଅଭିଯୋଗର, ଆଉ ସେ ଅଭିଯୋଗକୁ ନେଇକି ଯାହା ଯାହା ଆଇନରେ ରହିଛି, ଯୋଉ ପୋକ୍ସୋ ଆକ୍ଟର କଥା ଉଠାଉଛି, ତଦନୁଯାୟୀ ଏମାନେ ତଦନ୍ତ କରିବେ ଆଉ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ। ଏ ଘଟଣା ଏଭଳି ଏକ ମୋଡ଼ ନେଇଛି ଯେ ଗୋଟିଏ ପଟେ ଯେ ତଦନ୍ତକାରୀ ପୋଲିସ କଣ କରୁଛି କିଏ ଜାଣିପାରୁନାହାନ୍ତି। ଅବଶ୍ୟ କଥା କୁହାଯାଇପାରେ କି ପୋଲିସ କଣ ସବୁ କଥାକୁ ପ୍ରତ୍ୟେକ ଦିନ ପ୍ରେସ୍ ବ୍ରିଫିଂ କରିକି ଜଣେଇବ କି? କିନ୍ତୁ 12 ଦିନର ଘଟଣା, ଏ ଘଟଣା ସମ୍ପର୍କରେ ଏକଦମ ଡିଟେଲ ଆସିବା ପୂର୍ବରୁ କାହିଁକି ଏ ଘଟଣାକୁ ରାଜ୍ୟବାସୀଙ୍କ ନଜରକୁ ଆଣିବାକୁ ଚାହୁଁଛୁ, କାହିଁକି ରାଜ୍ୟ ସରକାର, ପୋଲିସ ପ୍ରଶାସନ ଏ ସମସ୍ତଙ୍କ ଉପରେ ଯୋଉ ବିରାଟ ପ୍ରଶ୍ନବାଚୀ ଉଠିଛି, ଏ ପ୍ରଶ୍ନବାଚୀ କାହିଁକି ଉଠୁଛି ଆଉ ଏ ପାଇଁ କିଏ ଦାୟୀ ଯଦି କାହାକୁ ପଚରାଯାଏ, ତାହେଲେ ପୁରା ଘଟଣାକୁ ଯୋଉମାନେ ଅନୁଶୀଳନ କରୁଛନ୍ତି ସେମାନଙ୍କର ଜଣଙ୍କ ଉପରେ ନଜର ଆସିବ, ସିଏ ହେଉଛି ଯେ କମିଶନରେଟ ପୋଲିସ। ଗୋଟିଏ ପଟେ ଅଭିଯୋଗ ଆସୁଛି କି ବିଳମ୍ବ ହବାର ବା ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବାର, ଏସବୁ କାରଣକୁ ନେଇ ଯୋଉ ଅଭିଯୋଗ ଗୋଟେ ପଟେ ଆସୁଛି ତାହା ହେଉଛି କି ଏକ ପ୍ରମୁଖ ଗଣମାଧ୍ୟମ ବା ମିଡିଆ ସଂସ୍ଥାର ସମ୍ପୃକ୍ତ ଅଭିଯୁକ୍ତ ମାନଙ୍କର ସମ୍ପୃକ୍ତି ରହିଛି, ସେମାନେ ସେଇଠି ଚାକିରି କରୁଥିଲେ ବା ଚାକିରି କରୁଛନ୍ତି ମଧ୍ୟ, ଏବଂ ଯିଏ ପୀଡ଼ିତା ମାତ୍ର 13 ବର୍ଷର ଝିଅ ଆଉ ପୀଡ଼ିତାଙ୍କର ମା ଯିଏ ଅଭିଯୋଗ ମଧ୍ୟ କରୁଛନ୍ତି, ପୋଲିସ ପାଖକୁ ଦୌଡୁଛନ୍ତି, ନ୍ୟାୟ ପାଇଁ ଦୌଡୁଛନ୍ତି, ମହିଳା କମିଶନ ପାଖରେ ଗୁହାରି କରୁଛନ୍ତି, ଚାଇଲ୍ଡ ପ୍ରୋଟେକ୍ସନ କାଉନସିଲ ପାଖକୁ ଯାଉଛନ୍ତି, ଇଏ ମଧ୍ୟ ସମ୍ପୃକ୍ତ ସଂସ୍ଥାରେ ଚାକିରି କରୁଥିଲେ। ଗୋଟିଏ ପଟେ ରାଜ୍ୟର ଗୋଟିଏ ଗଣମାଧ୍ୟମ ବା ଗୋଟିଏ ଚ୍ୟାନେଲ ଦିନରାତି ଚଲାଉଛି କି ସମ୍ପୃକ୍ତ ଚ୍ୟାନେଲ ବା ସମ୍ପୃକ୍ତ ଚ୍ୟାନେଲର ଯୋଉ କର୍ମଚାରୀମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଅନ୍ୟପଟେ ଯୋଉ ଗଣମାଧ୍ୟମ ଉପରେ ପ୍ରଶ୍ନବାଚୀ ଉଠିଛି, ଯୋଉ ଚ୍ୟାନେଲ ଉପରେ ପ୍ରଶ୍ନବାଚୀ ଉଠୁଛି ଯେ ସମ୍ପୃକ୍ତ ଚ୍ୟାନେଲ ପକ୍ଷରୁ କୁହାଯାଉଛି ଏହା ଏକ କପୋଳକଳ୍ପିତ, ଏଥିରେ ସତ୍ୟତା ନାହିଁ। ତେଣୁ ରାଜ୍ୟବାସୀ ଏବେ ସନ୍ଦିହାନରେ ଯେ ବାସ୍ତବରେ କଣ ଘଟଣା ଚାଲିଛି, ପୋଲିସ ପୁରା ଚୁପଚାପ ବସିଛି। ଗୋଟିଏ ପଟେ ସବୁବେଳେ ମିଡିଆ ଉପରେ ଅଭିଯୋଗ ଆସୁଛି କି ମିଡିଆ ଟ୍ରାଏଲ ନ କରୁ, ଯଦି ମିଡିଆ କୌଣସି ଘଟଣାକୁ ସାମ୍ନାକୁ ଆଣୁଛି ସେତେବେଳେ ଉଠୁଛି କି ମିଡିଆ ଟ୍ରାଏଲ ନ କରୁ, କିନ୍ତୁ ଏ ଘଟଣାକୁ ଯଦି ଦେଖିବେ ପୋଲିସ ଯେତିକି ଚୁପ୍ ରହୁଛି, ଏବେ ମିଡିଆ ଟ୍ରାଏଲଟା ମିଡିଆ ଜଜମେଣ୍ଟ ଆଡକୁ ପଳେଇଲା। ଗୋଟିଏ ଚ୍ୟାନେଲ ପୁରାପୁରି କହିଲା କି ଏ ପୁରା ମିଥ୍ୟା, ଏଥିରେ ସତ୍ୟତା ନାହିଁ, ୟାର କାରଣ ଅନ୍ୟ କିଛି, ତେଣୁ ମିଡିଆ ଜଜମେଣ୍ଟ ଦେଇଦେଲା ଆଉ ପୋଲିସ ଚୁପଚାପ ଶୁଣୁଛି। ଏ ପୁରା ଘଟଣାରେ ସବୁଠାରୁ ବଡ ପ୍ରଶ୍ନ ହେଲା ଯେ କଂଗ୍ରେସ ତରଫରୁ ମଧ୍ୟ ଆମେ ପ୍ରଶ୍ନ ପଚାରୁଛୁ ପୋଲିସ କମିଶନରଙ୍କୁ ଯେ ମାମଲା ହେଉଛି ପୋକ୍ସୋ ଆକ୍ଟ ଅନୁସାରେ ଆସିଛି, ଇତିମଧ୍ୟରେ ଏଫଆଇଆର ହେଲା, ଏଫଆଇଆର ଅନୁସାରେ ଯାହା ଯାହା ଦଫା ଲାଗିଲା ଏଥିରେ 376 DA under IPC 1860, 376 2 ଆଉ N 1860 IPC ରେ, 506 under IPC 1860, 34 under IPC, ଆଉ ଏଥିସହିତ ଯେ ସେକ୍ସନ 6 ଅଣ୍ଡର ପୋକ୍ସୋ ଆକ୍ଟ, ଆଉ ସବୁଠାରୁ ପୋକ୍ସୋ ଆକ୍ଟ ଯୋଉ Protection of Children Against Sexual Offences 2012, ଏଥିରେ ସବୁଠାରୁ ଷ୍ଟ୍ରିଞ୍ଜେଣ୍ଟ ଧାରା ଯଦି ଥାଏ, ଆକ୍ସନ ଥାଏ ବା ଯୋଉ ଦଫା ଥାଏ, ତାହା ହେଉଛି ସେକ୍ସନ 6, ଅର୍ଥାତ୍ ଏଗ୍ରାଭେଟେଡ ପେନିଟ୍ରେସନ ଯୋଉ କଥା କୁହାହଉଛି, ଗଣଦୁଷ୍କର୍ମର କଥା, ଏ ଦଫା ଲାଗିଛି। ଇତିମଧ୍ୟରେ 161 ହେଲା, 164 ହେଇସାରିଲାଣି, ମେଡିକାଲ ଏକ୍ଜାମିନେସନ ହେଇସାରିଲାଣି। ପୋଲିସ ସମସ୍ତ କଲପ୍ରିଟଙ୍କର ମୋବାଇଲ ଏବଂ ସମସ୍ତ ତଥ୍ୟ ପ୍ରମାଣ ପାଇସାରିଲାଣି। ଯେଉଁମାନେ କଲପ୍ରିଟ ଥିଲେ ବା ଯେଉଁମାନେ ଆକ୍ୟୁଜ ଅଛନ୍ତି, ଏମାନଙ୍କୁ ସମସ୍ତେ ସାର୍ଟିଫାଏ କପି ପାଇସାରିଲାଣି ଆଣ୍ଟିସିପେଟରୀ ବେଲ୍ ପାଇଁ। ରିପ୍ରେଜେଣ୍ଟେସନ ସମସ୍ତେ ଏ ବାବଦରେ ଯାହା କରିବା କଥା ହେଇସାରିଲାଣି। ଆଉ ଯିଏ ପୀଡ଼ିତା, ତାର ମା ଯିଏ ବା ପ୍ୟାରେଣ୍ଟସ, ଅଭିଭାବକ, ଇଏ ମହିଳା କମିଶନରେ ଗୁହାରି କରିସାରିଲେଣି। ଅନ୍ୟପଟେ ଅଭିଯୋଗ ଆସୁଛି କି ଯୋଉ ସଂସ୍ଥାରେ ଅଭିଯୋଗ ମାନେ କାର୍ଯ୍ୟ କରୁଥିଲେ ବା କାମ କରୁଛନ୍ତି ବା କରୁଥିଲେ, ସେ ସଂସ୍ଥାର ଯିଏ ଅଧିକାରୀ, ସର୍ବୋଚ୍ଚ ଅଧିକାରୀ, ଏବେ ଅଭିଯୋଗ ଆସୁଛି କି ସପ୍ରେସନ ଅଫ ଫ୍ୟାକ୍ଟ ଆଉ ଯିଏ ଦୋଷୀ ସେମାନଙ୍କୁ ସୁରକ୍ଷା ଦେବା ପାଇଁ। ତେଣୁ ଯୋଉ ପୀଡ଼ିତାଙ୍କର ମା ମହିଳା କମିଶନଙ୍କ ପାଖରେ ଯୋଉ ଆବେଦନ କରିଛନ୍ତି, ସେଥିରେ ଏଇ ଦଫାଟି ଲଗେଇ କହୁଛନ୍ତି ଅଣ୍ଡର ସେକ୍ସନ 21 ପକ୍ସୋ ଆକ୍ଟ ଅନୁଯାୟୀ, ଯେ ୟା 21 ପକ୍ସୋ ଆକ୍ଟ ଅନୁଯାୟୀ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ପୋଲିସ ପାଖରେ ଏ ସବୁ କିଛି ତଥ୍ୟ ଅଛି ଯେ ଯୋଉ ମୋବାଇଲ ଆଉ ଯୋଉଥିରେ ଭିଡିଓ ଉତ୍ତୋଳନ କରାଯାଇଛି, ପର୍ଣ୍ଣୋଗ୍ରାଫି ଭିଡିଓ ଉତ୍ତୋଳନ କରାଯାଇଛି, ତାର ମଧ୍ୟ ଡିଟେଲ ପୋଲିସ ପାଖରେ ଅଛି। ଯୋଉ ଅଭିଯୋଗ ହଉଛି କି ଯୋଉ ଘରେ ରହୁଥିଲେ ସେ ଘର ପାଖରେ ଆଉ ଏକ ଘର ଯାହାର କି ସିସିଟିଭି କ୍ୟାମେରା ଲାଗିଛି, ଏ ସିସିଟିଭି କ୍ୟାମେରାର ଫୁଟେଜ କାହିଁକି ଏଯାବତ ପୋଲିସ ଆଣୁନାହିଁ? ଏ ପ୍ରଶ୍ନ ମଧ୍ୟ କଂଗ୍ରେସ ପକ୍ଷରୁ ପଚରାଯାଉଛି। ବା ଯଦି ଆଣିଛି, ଆଉ କଣ ପାଇଁ ପୋଲିସ ଚୁପଚାପ ବସିଛି? ଏ ପୁରା ଘଟଣା ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରୁଛି, ଅଥଚ ରାଜ୍ୟ ପ୍ରଶାସନ ଚୁପଚାପ, ରାଜ୍ୟ ପୋଲିସ ପ୍ରଶାସନ ଚୁପଚାପ। ଅନ୍ୟପଟେ ମିଡିଆରେ ଏପଟେ ଟ୍ରାଏଲ ହଉଛି, ସେପଟେ ଜଜମେଣ୍ଟ ଦିଆ ଚାଲୁଛି କିଛି ମିଡିଆରେ। ପୋଲିସ କମିଶନର ଆଉ ଡିଜି ପୋଲିସ ଅନ୍ତତଃ ଚାହୁଁଛନ୍ତି କଣ? ଏ ସବୁଠାରୁ ବଡ ପ୍ରଶ୍ନ। କୋଉ ଭୟରେ ବା କଣ ପାଇଁ ଏତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଏ ସବୁ ଘଟଣା ପରେ ଆଉ ଏକ ଘଟଣା ଆପଣଙ୍କ ସାମ୍ନାକୁ ଆଣିବାକୁ ଏଇଥିପାଇଁ ଚାହୁଁଛୁ ଯେ ମାନ୍ୟବର ପୋଲିସ ମହାନିର୍ଦ୍ଦେଶକ ଆଉ କମିଶନର, ଆପଣଙ୍କୁ ଭଲ ଭାବରେ ଜଣା, ଯୋଉ ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋରେ ଯୋଉ ରିପୋର୍ଟ, ଆନୁଆଲ ରିପୋର୍ଟ ଆସେ, ଏ କିଛି ଦିନ ତଳର କଥା, ପୂର୍ବ ଆସେମ୍ବଲି ସେସନରେ ଦିବ୍ୟ ଶଙ୍କର ମିଶ୍ରଙ୍କୁ ବହୁତ ପରିଶ୍ରମ କରିବାକୁ ପଡିଥିଲା, ଯିଏ ହୋମ ମିନିଷ୍ଟର, ରାଜ୍ୟର ହୋମ ଷ୍ଟେଟ ମିନିଷ୍ଟର, ଏହାକୁ କାଉଣ୍ଟର କରିବା ପାଇଁ ଯେ ରେକର୍ଡରେ ଥିଲା ଯେ ଓଡ଼ିଶାରେ ମାଇନର ଯେଉଁମାନେ ନାବାଳିକାଙ୍କ ବିରୋଧରେ ଯୋଉ ଯୌନ ଉତ୍ପୀଡ଼ନ ଆଉ ପର୍ଣ୍ଣୋଗ୍ରାଫି ଯୋଉ ମେଟେରିଆଲ ତିଆରି କରାଯାଉଛି, ଯୋଉ ଭିଡିଓ ତିଆରି କରାଯାଉଛି ଆଉ ଭିଡିଓ ଷ୍ଟୋରେଜ ହେଉଛି ମାଇନର ଗାର୍ଲଙ୍କର, ନାବାଳିକାଙ୍କର, ଏହା ସର୍ବଭାରତୀୟ ସ୍ତରରେ ଓଡ଼ିଶା ଶୀର୍ଷରେ। ଏଭଳି ଏକ ଲଜ୍ଜାଜନକ ରିପୋର୍ଟ ଆସିଥିଲା। ଆଉ ଏ ଘଟଣା ଏକଦମ ସେଇ ଆଡ଼ିକି ଯାଇଛି। କଥା ଉଠୁଛି ଯେ ପୋଲିସର ଯାହା ଯାହା ଦଫା ଲାଗିଛି, ଏଥିରେ 377 DA, 377 2, 506, 34 and section 6। Under section 21 ଲାଗିନାହିଁ ସପ୍ରେସନ ଫ୍ୟାକ୍ଟ, ଯୋଉଟା କି ତା ମା ଦେଇଛନ୍ତି ଏବେ ଯେ ତାଙ୍କର କଥାକୁ ଯୋଉମାନେ ଅଧିକାରୀ ସେମାନେ ଚାପି ଦେବାକୁ ଚେଷ୍ଟା କରିଛନ୍ତି ଆଉ ଯୋଉମାନେ ଅଭିଯୁକ୍ତ ସେମାନଙ୍କୁ ସୁରକ୍ଷା ଦେବାକୁ ପ୍ରୟାସ କରାଯାଇଛି। ଇଏ ଏକଦମ ସଙ୍ଗୀନ ଅଭିଯୋଗ। କିନ୍ତୁ ପୋଲିସର ଯୋଉ ଏଫଆଇଆର ପଞ୍ଚନାମା ଦେଖିବେ, ଏ ଦଫାଟି ଲଗାଯାଇ ନାହିଁ। ପୋଲିସ ଏକୁ କାହାକୁ ବଞ୍ଚିବା ପାଇଁ ଲଗେଇଛି, ଏଇ ଦଫାଟି ଲଗେଇଲା ନାହିଁ? ଏ ମୋର ପ୍ରଶ୍ନ କମିଶନର ପୋଲିସ ଆଉ ଡିସିପି ମହୋଦୟଙ୍କୁ ବା ଯିଏ ଆଇଓ ଅଛନ୍ତି, ଇଏ ଏହାର ତଥ୍ୟ ଆଉ ଏହାର ମଧ୍ୟ ସୂଚନା ରାଜ୍ୟବାସୀଙ୍କୁ ଦେବାର ଆବଶ୍ୟକତା ଅଛି। ଯଦି ପୋଲିସ ପ୍ରଶାସନ ବା କମିଶନରେଟ ପୋଲିସ ଭାବୁଛି ଯେ ଚୁପଚାପ ବସିଗଲେ ଏ ମାମଲା ରଫା ଦଫା ହେଇଯିବ ବା ନିଜ ଅନୁସାରେ ତଦନ୍ତକୁ ଚଲେଇବେ, ଇଏ ଏଥିରେ ସଫଳ ହେବେ ନାହିଁ। ଏଇଥିପାଇଁ କି ଏହା ରାଜଧାନୀର କଥା ନୁହଁ, ଏକ ନାବାଳିକାର କଥା। ମହିଳାଙ୍କ ବିରୋଧରେ ଏ ସରକାରରେ ଦିନକୁ ଦିନ ପ୍ରତ୍ୟେକ ଦିନ ଉତ୍ପୀଡ଼ନ, ପ୍ରତ୍ୟେକ ଦିନ ଶୋଷଣ, ଯୌନ ଉତ୍ପୀଡ଼ନ, ଏ ସବୁ ଦୁଷ୍କର୍ମ ଅଭିଯୋଗ ଆସୁଛି। ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋରେ କୁହାଗଲା କି ଟପ୍ ହଉଛି ମାଇନର ଗାର୍ଲ ଓଡ଼ିଶାରେ ଯେ sexual harassment, sexual exploitation against minor। ଆଉ ଏଇ ଘଟଣାରେ ନିଜେ ନାବାଳିକାଙ୍କର ମା ଯାହା ତଥ୍ୟ ଦେଇଛନ୍ତି, ଏଥିରେ କହିଛନ୍ତି କି ସମ୍ପୃକ୍ତ ନାବାଳିକା ଝିଅର ଏଇ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଏମାନେ ତାଙ୍କର ଭିଡିଓ ଉତ୍ତୋଳନ କରିଛନ୍ତି ମୋବାଇଲ ଫୋନରେ, ଅର୍ଥାତ୍ ପର୍ଣ୍ଣୋଗ୍ରାଫି ମେଟେରିଆଲ ତିଆରି କରିଛନ୍ତି, ତାକୁ ଧମକ ଦେଇଛନ୍ତି। ଏହା ସତ୍ତ୍ୱେ ଏଥିରେ କମିଶନର ଷଡ଼ଙ୍ଗୀ ମହୋଦୟ ହୁଅନ୍ତୁ ବା ଡିସିପି ଦାସ ମହୋଦୟ, ଆପଣଙ୍କୁ ଖାଲି ଛୋଟିଆ ପ୍ରଶ୍ନ, ଯେ ଆପଣ ଆଇନକୁ କାର୍ଯ୍ୟକାରୀ କରିବାର ବ୍ୟକ୍ତି, ଆପଣ ଲ ଆଣ୍ଡ ଅର୍ଡରକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, ଇଏ ଆପଣଙ୍କର ଦାୟିତ୍ୱ, ଏକ ରାଜନୈତିକ ଦଳର ଦାୟିତ୍ୱ ନୁହଁ। ଆପଣ ହିଁ ପୋଲିସ ପ୍ରଶାସନରେ ରହିଛନ୍ତି, କମିଶନରେଟ ପୋଲିସରେ। ଇଏ ସ୍ପଷ୍ଟ ଭାବରେ କହୁଛି କି ଯଦି କୌଣସି ନାବାଳିକା ଝିଅର କୌଣସି ପର୍ଣ୍ଣୋଗ୍ରାଫି ଇଣ୍ଟେନସନରେ ଯଦି ଭିଡିଓ ଉତ୍ତୋଳନ କରାଯାଏ ବା ତାକୁ ତିଆରି କରାଯାଏ, ତାହେଲେ ଏଥିପାଇଁ ଦଫା ସେକ୍ସନ 14 ଆଉ 15 ଅଣ୍ଡର ପକ୍ସୋ ଆକ୍ଟ 2012 ର ଦଫା ଲାଗିବା କଥା ଯେ ଆପଣଙ୍କର ଯୋଉ ପଞ୍ଚନାମା କରିଛନ୍ତି, ସେଥିରେ ସେକ୍ସନ 14 ଆଉ 15 ନାହିଁ। କଣ ପାଇଁ? ସ୍ପଷ୍ଟ ଭାବରେ କୁହାଯାଇଛି। ତାଙ୍କର ମା ମଧ୍ୟ ଆପଣଙ୍କ ପାଖରେ ଯାହା ସବୁ ଡିଟେଲ ଦେଇଛନ୍ତି ଏବଂ 161, 164ରେ ନିଶ୍ଚିତ ଭାବରେ କଥା ରହିଛି ବୋଲି କଥା ଉଠୁଛି ଯେ ତାଙ୍କର ସମ୍ପୃକ୍ତ ନାବାଳିକାର ଏମାନେ ଭିଡିଓ ଉତ୍ତୋଳନ କରିଛନ୍ତି। ଆଉ ଯୋଉ ଗଣମାଧ୍ୟମ ବା ଚ୍ୟାନେଲରେ କାମ କରନ୍ତି, ସେ ଚ୍ୟାନେଲରେ ତାଙ୍କ ମୁହଁକୁ ବ୍ଲର କରିକି ତାଙ୍କ ମା ଯାହା କହିଛନ୍ତି ଯେ ତାଙ୍କ ଝିଅର ଫଟୋକୁ ସେଥିରେ ରଖାଯାଇଛି। ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ଦଫା କାହିଁକି ଲାଗିଲାନି? ଅନ୍ତତଃ ପକ୍ଷେ ଅଭିଯୋଗ ପତ୍ରରେ ସବୁ କିଛି ରହିଛି। କାହିଁକି ସେକ୍ସନ 15 ଆଉ ସେକ୍ସନ 14 ଅଣ୍ଡର ପକ୍ସୋ ଆକ୍ଟ 2012 ଲଗେଇଲେ ନାହିଁ? ଷଡ଼ଙ୍ଗୀ ମହୋଦୟ, ଏ ବାବଦରେ ଆପଣଙ୍କୁ ଆମେ ହିଁ ପ୍ରଶ୍ନ କରୁଛୁ। ଆପଣ ଯେତିକି ବିଳମ୍ବ କରିବେ, ପୋଲିସ ଉପରେ ପ୍ରଶ୍ନବାଚୀ ଉଠିବ ଆଉ ସେତେବେଳେ କହିବେ କି ଏହାକୁ ନେଇକି ରାଜନୀତି କରାଯାଉଛି। ଅଭୟ ବାବୁ ଆଉ ଗୃହ ବିଭାଗକୁ ବହୁତ ଦିନ ଧରି ପାଖ ରଖିଛନ୍ତି ନବୀନ ବାବୁ ଯେବେଠାରୁ ଆସିଛନ୍ତି ଶାସନକୁ, ଆଉ ଏବେ କା ଦେଇଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କୁ। ଉଭୟ ନବୀନ ବାବୁ, ଦିବ୍ୟଶଙ୍କର ମିଶ୍ର ଆଉ ଅଭୟ ବାବୁଙ୍କୁ ପ୍ରଶ୍ନ ଯେ ଏ ପୁରା ଘଟଣାରେ ସବୁ କିଛି ପରେ କାହିଁକି ନୀରବ? ଆଉ section 21 under POCSO Act 2012 section 14 ଆଉ section 15 under POCSO Act 2012 କାହିଁକି ଏ କ୍ଷେତ୍ରରେ ଲଗାଯାଇ ନାହିଁ? ଏହାକୁ ଟିକେ ଆପଣ ସ୍ପଷ୍ଟ କରନ୍ତୁ ରାଜ୍ୟବାସୀଙ୍କ ଉପରେ। ଏହା ରାଜନୀତିର କଥା ନୁହଁ। ଇଏ ରାଜଧାନୀରେ ଗୋଟେ ନାବାଳିକା, ଯାହା ଅଭିଯୋଗ ଆସୁଛି ଯେ 6ରୁ 7 ଜଣଙ୍କ ଦ୍ୱାରା ଇଏ ଅତ୍ୟାଚାରିତ ହେଇଛି, ଏହା ଅତ୍ୟନ୍ତ ଅମାନବିକ ଆଉ ପାଶବିକ ଘଟଣା। ଏହା ସତ୍ତ୍ୱେ ପୋଲିସ ପ୍ରଶାସନ ଚୁପ୍ ଆଉ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଏଭ୍ରି ଡେ ଟ୍ରାଏଲ ହଉଛି, ଆପଣଙ୍କୁ ଭଲ ଲାଗୁଛି କମିଶନର ଆଉ ଡିସିପି ମହୋଦୟ ଆଉ ଡିଜିପି ମହୋଦୟ? ଇଏ ଆପଣଙ୍କୁ ପ୍ରଶ୍ନ, କଣ ପାଇଁ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି ଆଉ ନ୍ୟାୟ ଦବାରେ ବିଳମ୍ବ କଣ ପାଇଁ? ତୁରନ୍ତ ଏ ଘଟଣାକୁ ଆପଣ ଗଣମାଧ୍ୟମରେ ହଉ, ପ୍ରେସ୍ ରିଲିଜରେ ହଉ, ଯାହା ବି ହଉ କରନ୍ତୁ। କାରଣ ସନ୍ଦେହ ଏଇଥିପାଇଁ ଉପୁଜିଲା ଯେ ଆପଣଙ୍କ ଏଫଆଇଆରରେ ଯାହା ଯାହା ଦର୍ଜ ଲଗେଇଛନ୍ତି ପଞ୍ଚନାମାରେ, ଏଥିରେ ଅନେକ କଥା ଛାଡ଼ି ଦେଇଛନ୍ତି। ଆଉ ସବୁ କିଛି ଥିବା ସତ୍ତ୍ୱେ 12 ଦିନ ହେଇଗଲାଣି, ପୋଲିସ ହାତ ଖାଲି। ସନ୍ଦେହ ଉପୁଜିବା ସ୍ୱାଭାବିକ। ୟା ରାଜନୀତି ନୁହଁ, ଇଏ ନ୍ୟାୟର କଥା, ଗୋଟେ ଝିଅକୁ ନ୍ୟାୟ ଦେବାର କଥା, ଗୋଟେ ସିଙ୍ଗଲ ପ୍ୟାରେଣ୍ଟ ଯିଏକି ନ୍ୟାୟ ପାଇଁ ଦୌଡୁଛି, ସମ୍ପୃକ୍ତ ମହିଳା ନିଜ ନାବାଳିକା ଝିଅ ପାଇଁ। ଏବେ କଥା ଉଠୁଛି ଯେ ଆପଣ କାର୍ଯ୍ୟାନୁଷ୍ଠାନ କେବେ ନେବେ? ନମସ୍କାର।